ବାୟୋଫ୍ଲକ୍ ମାଛ ଚାଷର ଉନ୍ନତ ପଦ୍ଧତି। ଏବେ କମ୍ ଜାଗାରେ, କମ୍ ସମୟରେ, କମ୍ ଜଳରେ ଓ କମ୍ ଖର୍ଚ୍ଚରେ ବାୟୋଫ୍ଲକ୍ ମାଛ ନା ବାୟୋଫ୍ଲକ୍ ବା ଜୈବପୁଞ୍ଜ ପଦ୍ଧତି ମାଧ୍ୟମରେ ମାଛ ଚାଷ ସମ୍ଭବ ହୋଇପାରିଛି। ଏହି ନୂତନ ଜ୍ଞାନକୌଶଳଯୁକ୍ତ ପଦ୍ଧତିରେ ଚାଷ କଲେ ଅଧିକ ଆୟ ମିଳିପାରୁଛି। ପ୍ରକାଶ ତ୍ରିପାଠୀ। ମାଛ ଚାଷ ଏକ ଲାଭଜନକ ଚାଷ। ଉନ୍ନତ ଜ୍ଞାନକୌଶଳ ପ୍ରୟୋଗରେ ସମ୍ପ୍ରତି ମାଛ ଚାଷରେ ଆସିଛି ବୈପ୍ଳବିକ ପରିବର୍ତ୍ତନ। ମାଛ ଉତ୍ପାଦନ ବୃଦ୍ଧି ସହ ନୂତନ ନିଯୁକ୍ତି ସୃଷ୍ଟି ସୁଯୋଗ, ପୁଷ୍ଟି ନିରାକରଣ ଓ ଗ୍ରାମାଞ୍ଚଳ ଲୋକଙ୍କର ସାମାଜିକ ଅର୍ଥନୈତିକ ବିକାଶକୁ ଏହା ତ୍ୱରାନ୍ୱିତ କରେ। କେବଳ ଗ୍ରାମାଞ୍ଚଳ ନୁହେଁ, ସହରାଞ୍ଚଳ ମଧ୍ୟ ଆତ୍ମନିଯୁକ୍ତି କ୍ଷେତ୍ରରେ ମାଛ ଚାଷ ଏକ ଅଗ୍ରଣୀ ଭୂମିକା ନେବାକୁ ଯାଉଛି। ଏଣିକି ମାଛ ଚାଷ ପାଇଁ ଏକର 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 ଜାଗା ଦରକାର ନାହିଁ। ଏବେ କମ୍ ଜାଗାରେ, କମ୍ ସମୟରେ, କମ୍ ଜଳରେ ଓ କମ୍ ଖର୍ଚ୍ଚରେ ବାୟୋଫ୍ଲକ୍ ବା ଜୈବପୁଞ୍ଜ ପଦ୍ଧତି ମାଧ୍ୟମରେ ମାଛ ଚାଷ ସମ୍ଭବ ହୋଇପାରିଛି। ଏହି ନୂତନ ଜ୍ଞାନକୌଶଳଯୁକ୍ତ ପଦ୍ଧତିରେ ଚାଷ କଲେ ଅଧିକ ଆୟ ମିଳିପାରୁଛି। ଘର ବାଡ଼ି ପଟେ ଅଥବା ଯେକୌଣସି ଖାଲି ଜାଗାରେ କୁଣ୍ଡ ସ୍ଥାପନ କରାଯାଇ ଏହି ଚାଷ କରାଯାଇପାରୁଥିବାରୁ ଖୁବ୍ ଅଳ୍ପ ଦିନରେ ଏହି ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ ଆଦୃତି ଲାଭ କରିପାରିଛି। ଏହି ପଦ୍ଧତିରେ ମାଛ ଚାଷ ଦ୍ୱାରା ପରିବେଶ ଉପରେ କୌଣସି ପ୍ରତିକୂଳ ପ୍ରଭାବ ପଡ଼େ ନାହିଁ। ଜଳ ପରିବର୍ତ୍ତନର ବିଶେଷ ଆବଶ୍ୟକତା ନଥିବାରୁ ଜଳ ବ୍ୟବହୃତ ହୋଇଛି। ଜୈବ ନିରାପତ୍ତା ରକ୍ଷା ସହ କମ୍ ଦିନରେ ଉତ୍ପାଦନ ଅଧିକ ହୋଇଯାଏ। ଚାଷ ପଦ୍ଧତି: ଗୋଲାକାର, ଆୟତକାର ଅବା ବର୍ଗାକାର ସିମେଣ୍ଟ କୁଣ୍ଡ, PVC କୁଣ୍ଡ ଅବା ତାର ଜାଲି କୁଣ୍ଡ। 12,500 ଲିଟର ଜଳ ଅବା ଛୋଟ ଜେନେରେଟର ରଖିବାକୁ ପଡ଼େ। ବାୟୁ ପ୍ରବାହିତ ପାଇପରୁ ନିୟମିତ ବ୍ୟବଧାନରେ ଏୟାର ଷ୍ଟୋନ୍ କୁଣ୍ଡ ମଧ୍ୟକୁ ପକାଯାଇଥାଏ। ଏହା ଜଳରେ ଦ୍ରବୀଭୂତ ଅମ୍ଳଜାନ ପ୍ରଚୁର ମାତ୍ରାରେ ଯୋଗାଇବା ସହ ମାଛ ଖାଦ୍ୟକୁ ତଳେ ବସିଯିବାକୁ ଦେଇନଥାଏ। ତା ସହ ଜଳର ମାନକୁ ଉନ୍ନତ ରଖିଥାଏ। ଜଳର pH 6.5ରୁ 8.5 ମଧ୍ୟରେ ରଖନ୍ତୁ। ପ୍ରୋବାୟୋଟିକ୍ ପ୍ରୟୋଗ କରାଯାଇ କୁଣ୍ଡର ଅବ୍ୟବହୃତ ଖାଦ୍ୟ, ମାଛର ବର୍ଜ୍ୟକୁ ପୃଷ୍ଟିସାରରେ ପରିବର୍ତ୍ତନ କରାଯାଇ ପୁନର୍ବାର ମାଛ ଖାଦ୍ୟ ଭାବରେ ବିନିଯୋଗ କରାଯାଇଥାଏ। ଟକ୍ସିକ୍ ଆମୋନିଆ ଓ ନାଇଟ୍ରେଟ୍ର ବିଘଟନ ଜଳରେ ଏକକୋଷୀ ଶୈବାଳ, ଅଣୁଜୀବ ଓ କବଳ ସୃଷ୍ଟି ହୁଏ, ଯାହାକି ମାଛ ଅଭିବୃଦ୍ଧିରେ ସହାୟକ ହୁଏ। ବାୟୋଫ୍ଲକ୍ କୁଣ୍ଡରେ ମାଛ ଯାଆଁଳା ଛାଡ଼ିବା ପୂର୍ବରୁ ଜଳ ପ୍ରସ୍ତୁତ କରାଯାଇଥାଏ। ପ୍ରଥମେ କୁଣ୍ଡରେ ଆବଶ୍ୟକ ମୁତାବକ ଜଳ ଗଚ୍ଛିତ କରିସାରିବା ପରେ ଚୂନ 0.05 ଗ୍ରାମ ଲିଟର ପ୍ରତି, ବଗଡ଼ା ଲୁଣ 1 ଗ୍ରାମ ଲିଟର ପ୍ରତି, ମୋଲାସେସ୍ ବା ଗୁଡ଼ -0.1 ଗ୍ରାମ ଲିଟର ପ୍ରତି ଏବଂ ପ୍ରୋବାୟୋଟିକ୍ ଷ୍ଟାର୍ଟର 0.3 ଗ୍ରାମ ଲିଟର ପ୍ରତି ଅନୁପାତରେ ସାମଗ୍ରୀକୁ ପାଣିରେ ଗୋଳାଇ କୁଣ୍ଡ ମଧ୍ୟରେ ପକାଯାଏ ଏବଂ ଆବଶ୍ୟକ ମୁତାବକ କୁଣ୍ଡ ମଧ୍ୟରେ ବାୟୁ ସଞ୍ଚାଳନ ଅବ୍ୟାହତ ରଖାଯାଏ। ଏହାର 7ରୁ 10 ଦିନ ପରେ କୁଣ୍ଡରେ ମାଛ ଯାଆଁଳା ଛଡ଼ାଯାଏ। କୁଣ୍ଡରେ ମାଛ ଯାଆଁଳା ଛାଡ଼ିବା ପୂର୍ବରୁ 50 ଲିଟର ପାଣିରେ 10 ଗ୍ରାମ ହଳଦୀ, 25 ଗ୍ରାମ ବଗଡ଼ା ଲୁଣ ପକାଇ ସେହି ଦ୍ରବୀଭୂତ ପାଣିରେ ଯାଆଁଳାକୁ 15 ସେକେଣ୍ଡ ମଧ୍ୟରେ ବୁଡ଼ାଇ ବାୟୋଫ୍ଲକ୍ କୁଣ୍ଡରେ ଛାଡ଼ନ୍ତୁ। ନଚେତ୍ 50 ଲିଟର ପାଣିରେ 2 ଗ୍ରାମ ପୋଟାସିୟମ୍ ପରମାଙ୍ଗାନେଟ୍ ପକାଇ ସେହି ଦ୍ରବୀଭୂତ ପାଣିରେ ଯାଆଁଳାକୁ ଛାଡ଼ି 10ରୁ 15 ସେକେଣ୍ଡ ବୁଡ଼ାଇ କୁଣ୍ଡରେ ଛାଡ଼ନ୍ତୁ। ମାଛ ଖାଦ୍ୟ ସକାଳ 5ଟାରୁ 8ଟା ମଧ୍ୟରେ ଏବଂ ରାତି 8ଟାରୁ 10ଟା ମଧ୍ୟରେ ଦେବା ଜରୁରୀ। ପ୍ରଥମେ ଏହା ଦିନକୁ 3 ଥର ଏବଂ ପରେ 2 ଥର ଦିଆଯାଇଥାଏ। ବର୍ଷରେ 2 ଥର ଏହି ପଦ୍ଧତିରେ ମାଛ ଚାଷ କରାଯାଇପାରିବ। ଏଥିରେ ମୁଖ୍ୟତଃ ମାଙ୍ଗୁରି, ସିଂହି, କଉ, ଜଙ୍ଗଲ ଓ ଟିଲାପିଆ ଆଦି ପ୍ରଜାତିର ମାଛ ଚାଷ ହୋଇଥାଏ। 10 ଟନ୍ ପାଣି ଥିବା ଗୋଟିଏ କୁଣ୍ଡରେ ମାଛ ପ୍ରଜାତିକୁ ଦେଖି 500ରୁ 1500 ପର୍ଯ୍ୟନ୍ତ ଯାଆଁଳା ଛଡ଼ାଯାଇପାରେ। ସମ୍ପ୍ରତି ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ ପାଇଁ ଶିକ୍ଷିତ ଯୁବଗୋଷ୍ଠୀଙ୍କୁ ଯୁବଗୋଷ୍ଠୀଙ୍କୁ ଆକୃଷ୍ଟ କରିବା ପାଇଁ ଓଡ଼ିଶା ସରକାର ଜୈବପୁଞ୍ଜି ଜ୍ଞାନକୌଶଳ ଦ୍ୱାରା ସଘନ ମାଛ ଚାଷ ପାଇଁ ପ୍ରୋତ୍ସାହନ ନାମକ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଜଣେ ହିତାଧିକାରୀ ସର୍ବନିମ୍ନ ଦୁଇଟି ଏବଂ ସର୍ବାଧିକ ଛଅଟି କୁଣ୍ଡରେ ମାଛ ଚାଷ କରି ସରକାରୀ ରିହାତି ପାଇପାରିବେ। ସାଧାରଣ ବର୍ଗର ହିତାଧିକାରୀଙ୍କୁ ସ୍ଥିରୀକୃତ ପ୍ରକଳ୍ପ ମୂଲ୍ୟର ଶତକଡ଼ା 40 ଭାଗ ଓ ଅନୁସୂଚିତ ଜାତି, ଜନଜାତି ଏବଂ ମହିଳାଙ୍କ ପାଇଁ ଶତକଡ଼ା 60 ଭାଗ ସବସିଡି ପ୍ରଦାନ ବ୍ୟବସ୍ଥା ରହିଛି। ଅନ୍ତର୍ଜାତୀୟ ସଂଗଠନ ୱାର୍ଲଡ ଫିସ୍ ସହାୟତାରେ ମତ୍ସ୍ୟ ବିଭାଗ ପକ୍ଷରୁ ହିତାଧିକାରୀଙ୍କୁ ତାଲିମ ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ରଚନା ଅଧିକାର ମତ୍ସ୍ୟ ନିର୍ଦ୍ଦେଶାଳୟ, କଟକ। ମୋବାଇଲ ନମ୍ବର ଏତେ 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 ଏତେ। 12,500 ଲିଟର ଜଳଧାରଣ କ୍ଷମତା ବିଶିଷ୍ଟ ପ୍ରସ୍ତୁତ କରାଯାଏ। ଏହି କୁଣ୍ଡରେ ଜଳ ନିଷ୍କାସନର ବ୍ୟବସ୍ଥା PVC pipe ଦ୍ୱାରା ହେବା ଆବଶ୍ୟକ। ଏହି ପଦ୍ଧତିରେ ମାଛ ଚାଷ ସୀମିତ ଜାଗାରେ ଅଧିକ ମାଛ ଯାଆଁଳା ଛଡ଼ାଯାଇଥିବା ଯାଉଥିବାରୁ 24 ଘଣ୍ଟା ବାୟୁ ସଞ୍ଚାଳନ ଆବଶ୍ୟକ ହୁଏ। ତେଣୁ ବିଦ୍ୟୁତ ସେବା ସହ ଇନଭର୍ଟର।